ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଆମ ଓଡ଼ିଶାବାସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଦର୍ଶକ ବନ୍ଧୁ, ତ ଆପଣମାନେ ଏ ନୂଆ ବର୍ଷକୁ ଖୁବ୍ ମାତ୍ରାରେ ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଆପଣମାନେ କେହି କାହା ଉପରେ ରାଗ ରଖନ୍ତୁ ନାହିଁ। ଯେଉଁ ନୂଆ ବର୍ଷ ଆସୁଛି, ଖୁବ୍ ଭଲ ଭାବରେ ଏନ୍ଜୟ କରନ୍ତୁ, ଖୁବ୍ ଜାଗାରେ ବୁଲନ୍ତୁ, ଭଲ ଭଲ ଜାଗାରେ ବୁଲନ୍ତୁ। ତ ଦର୍ଶକ ବନ୍ଧୁ, ମୋର ଏ ବର୍ଷର ଲାଷ୍ଟ ଭିଡ଼ିଓ ଏଟା ମୋର। ତ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ କେହି କାହା ଉପରେ ରାଗ ନ ରଖି ବହୁତ ଖୁସିରେ ନୂଆ ବର୍ଷ ମନାନ୍ତୁ। ତ ମୋର ପରିବାର ତରଫରୁ, ମୋ ତରଫରୁ ହାପି ନ୍ୟୁ ଇୟର୍, ନୂଆ ବର୍ଷର ଅଭିନନ୍ଦନ। ତ ଦର୍ଶକ ବନ୍ଧୁ, ମୁଁ କାହିଁକି ଆପଣମାନଙ୍କୁ ମୋର ଭିଡ଼ିଓ ପକାଇଲି ଆପଣମାନେ ଭାବୁଥିବେ। ତ ମୋର ଆଜି କାହାରି ଉପରେ ରୋଷ୍ଟିଂ କରିବାର ନାହିଁ। ତ ମୋର ଆଜି ସବୁ ଓଡ଼ିଶାବାସୀମାନଙ୍କୁ ମୋର ଶୁଭକାମନା, ମୋର ଭଲ ପାଇବା। ତ ସେଇଥିପାଇଁ ମୁଁ ଟିକେ ଭିଡ଼ିଓଟି, ଲାଷ୍ଟ ଭିଡ଼ିଓଟି ଆଜି ବନେଇଛି। ତ ଏ ବର୍ଷର ଲାଷ୍ଟ ଭିଡ଼ିଓ, ତ ଡିସେମ୍ବର 31, ତ ସେଇଥିପାଇଁ ମୁଁ ଆଜି ଭିଡ଼ିଓଟି ବନେଇଛି। ତ ଦର୍ଶକ ବନ୍ଧୁ, ତ ଆପଣମାନେ ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି। ଆଉ ମୋତେ ବି ଖୁବ୍ ଭଲ ପାଇବା ଆପଣମାନେ ଦେଇଛନ୍ତି। ମୋର କିଛିଟା ଭାଇମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ମୋତେ ସକାଳୁ ସକାଳୁ ମୋର ଭିଡ଼ିଓରେ ମୋତେ ଜୟ ଜଗନ୍ନାଥ ଭାଇ ବୋଲିକା କୁହନ୍ତି, ଭାଇ ଜୟ ଜଗନ୍ନାଥ। ତାଙ୍କ ପାଇଁ ବି ମୋର ବହୁତ ଶୁଭକାମନା। ତ ଆପଣମାନେ ମୋତେ ଭଲ ପାଇବା ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ମୋର ନମସ୍କାର ଜଣାଉଛି। ମୁଁ ଆପଣଙ୍କ ପାଖରେ କୃତଜ୍ଞ। ତ ମୋର ଭିଡ଼ିଓ ଆପଣମାନେ ବହୁତ ଭଲ ଭାବରେ ଦେଖାଉଛନ୍ତି, ମୁଁ ବି ବହୁତ ସେଥିପାଇଁ ଗର୍ବିତ। ତ ମୋତେ ବି ବହୁତ ଭଲ ପାଇବା ମିଳିଛି। ତ ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଶେଷରେ ଆପଣମାନଙ୍କୁ କହୁଛି, ନୂଆ ବର୍ଷରେ କେହି କାହା ଉପରେ ରାଗ ରଖନ୍ତୁ ନାହିଁ। ତ ଆପଣମାନେ ଖୁବ୍ ଭଲ ପାଇବା ଦିଅନ୍ତୁ ନୂଆ ବର୍ଷରେ ସମସ୍ତଙ୍କୁ। ତ ସମସ୍ତଙ୍କୁ ଦେଇ, ଭଲ ପାଇବା ଦେଇ ଆପଣମାନେ ଖୁସିରେ ନୂଆ ବର୍ଷ ମନାନ୍ତୁ। ତ ମୋର ଏତିକି ଶୁଭକାମନା। ତ ଆପଣମାନଙ୍କୁ ଅନୁରୋଧ, ତ ଆପଣମାନେ କେହି କାହା ଉପରେ ରାଗ ନ ରଖି ନୂଆ ବର୍ଷ ଖୁବ୍ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ମୋ ସହପରିବାର ତରଫରୁ ହାପି ନ୍ୟୁ ଇୟର୍,